ଖଣ୍ଡଗିରିର ପଞ୍ଚସଖା ନଗର। ଆଉ ଏଠି ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ଏମାନେ ଗତକାଲି ବି ମଧ୍ୟ କାମ କରୁଥିଲେ। ଯେଉଁମାନେ ଏଇଠି କାମ କରୁଛନ୍ତି, ଗତକାଲି ଗୋଲାପଙ୍କ ସହିତ ଯେଉଁ ଗୋଲାପଙ୍କର ମୃତ୍ୟୁ ହେଇଛି, ସଫେଇ କର୍ମଚାରୀ ଗୋଲାପଙ୍କ ମୃତ୍ୟୁ ହେଇଛି, ସେମାନେ ମଧ୍ୟ ଗୋଲାପଙ୍କ ସହିତ କାମ କରୁଥିଲେ। ଇଏ ହେଉଛନ୍ତି ସେଇ ସଫେଇ କର୍ମଚାରୀ। କିନ୍ତୁ ଗତକାଲି ତାଙ୍କ ଦେହ ଭଲ ନଥିଲା, ଅସୁସ୍ଥ ଥିଲେ, ସିଏ ଖରାରେ କାମ କରିବେନି ବୋଲି ମଧ୍ୟ କହିଥିଲେ। ତାଙ୍କର ଯିଏ ସାନିଟେସନ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ କହିଥିଲେ, କିନ୍ତୁ ତାହା ମାନିନଥିଲେ ବୋଲିକି ଅଭିଯୋଗ କରୁଛନ୍ତି ଏ ସଫେଇ କର୍ମଚାରୀମାନେ। ଗତକାଲି ଯେହେତୁ ଗୋଲାପଙ୍କର ମୃତ୍ୟୁ ହେଇଛି, କେହି ବୁଝିବାକୁ ନାହାନ୍ତି, ସେଥିପାଇଁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ମଧ୍ୟ ମାନେ ଅଭିଯୋଗ କରୁଛନ୍ତି କି ସେ କାମ ଠିକ୍ କରୁଥିଲା, ଦାବି କରୁଛନ୍ତି କି ୟାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସଫେଇ କର୍ମଚାରୀଙ୍କ ସହିତ କଥା ହେବା ଆଉ ଜାଣିବା କି ଗତକାଲି କ'ଣ ଘଟିଥିଲା।
ସେ କହିଲେ ମୋ ଦେହ କ'ଣ ହେଇଯାଉଛି। SI କହିଲେ କି ନାଇଁ, ଦେହ କିଛି ଦେହ କ'ଣ ହେଲେ ମୁଁ ଶୁଣିବିନି, କିନ୍ତୁ 1 କିଲୋମିଟର ମାରିବାକୁ ପଡ଼ିବ। ତାପରେ 1 କିଲୋମିଟର ମାରିଲେ, ପାଣି ଫାଣି ମାଗିଲୁ, ସେ ଦେଲେନି। କହିଲେ ସରକାରୀ ମେଡ଼ିକାଲ ଏଠି ଆଗରେ ଅଛି, ସରକାରୀ ମେଡ଼ିକାଲ ଯାଇ ସାଇଲେନ୍ ଇଞ୍ଜେକ୍ସନ୍ ନେଇଯିବ, ଆମେ ମାଗଣା ଦେଇଦେବୁ।
ଗୋଲାପଙ୍କର ସ୍ୱାସ୍ଥ୍ୟ କେମିତି ଥିଲା, କ'ଣ ସମସ୍ୟା ଥିଲା ତାଙ୍କର?
ଆରେ ତାଙ୍କର ଗତକାଲି ଭଲ ଥିଲା ସ୍ୱାସ୍ଥ୍ୟ। ଖରାରେ ଯେଉଁ ମାସ୍କିନିଂଟା କଲେ, ଖରାରେ ଏତେ ଖରାରେ ମାସ୍କିନିଂ କରିବା କଥା ନୁହଁ। ସେ SI sir ତାଙ୍କୁ ପ୍ରେସର ପକେଇକି ମାସ୍କିନିଂ କରେଇଲେ। ଯଦି କରେଇଲେ, ସିଏ ତ କହୁଛି ବି ମୋ ଦେହ କ'ଣ ହେଇଯାଉଛି, ମୁଁ ସେତିକି ଥାଉ, ଆଉ କରିବି ନାହିଁ, ସେ ବନ୍ଦ କରିଦେବା କଥା। ଯେହେତୁ ସେ SI sir ମାନିଲେ ନାହିଁ, ତାଙ୍କୁ କାମ ଉପରେ କାମ କରେଇଲେ। ଆଚ୍ଛା, ସେ ପାଣି ପିଇବାକୁ ଟିକେ ମାଗୁଛି, ଆପଣ ତାକୁ ଟିକେ ପାଣି ଆଣିକି ଦିଅ। SI sir ପାଣି ବି ଦେଲେ ନାହିଁ। ଯଦି ନଦେଲେ ସେ ନିଜେ ପାଣି ପିଇବାକୁ ଯିବ, ତାକୁ ଛାଡ଼ ନା ନାଇଁ, ଆମେ ପାଣି ପିଇବାକୁ ଛାଡ଼ିବୁନୁ। ଯେହେତୁ ତୁମେ 15,000 ଦରମା ପାଇବ, କାହିଁକି କରିବ ନାହିଁ? ତମେ ଏତେ 4 ଘଣ୍ଟା କରିବାକୁ ମନା କରୁଛ, କାଲି କେମିତି 8 ଘଣ୍ଟା କରିବେ? କ'ଣ BMC କହିଛି ଯେ ଦରମା ଦେଲେ ମିନି ତାଙ୍କୁ କ'ଣ ଏମିତି ଜବରଦସ୍ତି କାମ କରେଇବେ? ଆଉ ଆଜି ଯେଉଁ ସ୍ତ୍ରୀ ଲୋକଟି ମରିଗଲା, ଆମ ମା ଭଉଣୀ, ତାକୁ କେତେ ଦୁଃଖ ହେଇଥିବ, ତାଙ୍କ ପିଲା ଛୁଆ ଏଇନା କେମିତି ରହିବେ, କେମିତି କ'ଣ ହେବେ? ଆଜି ଗୋଟେ ସ୍ତ୍ରୀ ଲୋକ ଆମର ଏଇ ଖରାରେ କାମ କରିକି ମରିଗଲେ, SI ଏମିତି ତାଙ୍କୁ ପ୍ରେସର ପକେଇକି କାମ କଲା। ଆଉ ଆମକୁ ଆମେ BMCକି ଏତିକି ଅନୁରୋଧ କରୁଛୁ ଯେ ସେ SI ମାନଙ୍କୁ ଆଉ ୱାର୍ଡ଼ମାନଙ୍କୁ ଛାଡ଼ନ୍ତୁ ନାହିଁ।
ଡର ଲାଗୁଛି କି ପୁଣି ଆପଣମାନଙ୍କ କାହାର ଦେହ ଖରାପ?
ହଁ, ଭୟ ଲାଗୁଛି ସାର୍।
ଡର ଲାଗୁଛି, କାରଣ କାଲି ତାଙ୍କର ହେଇଛି, କାଲି ଆମର ବି ହେବ ନା। ହଁ, ଏମିତି ଖରାରେ ଖଟିଲେ ଆଜି ସିଏ ମରିଛି, କାଲି ଆମେ ବି ମରିବୁ, ସେମିତି କିଛି ସାର୍ ମାନେ ନାହିଁ।
କାମ ସମସ୍ତେ ଯେଉଁମାନେ କରୁଛନ୍ତି, ଆଜ୍ଞା ଆପଣ କାମ କରିବାର ସମୟ କେତେ ସମୟରେ କେତେ ଧାର୍ଯ୍ୟ ହେଇଛି?
ଆଜ୍ଞା ଦେଖନ୍ତୁ, ସେଭଳିଆ ସମୟ ଆମକୁ କିଛି ଦିଆଯାଇନି। ଯାହାର ଯେଉଁ ବେଡ୍ ଦିଆଯାଇଛି, ଯେଉଁ ଅଞ୍ଚଳ ଦିଆଯାଇଛି, ସେ ଅଞ୍ଚଳକୁ ଯିଏ ଯଥାଶୀଘ୍ର ସାରିପାରିବ, ଭଲ ଭାବରେ ଯେଉଁଭଳିଆ କାମଟି ହେବ।
ଯେଉଁ ଅଞ୍ଚଳ
ଦେଖନ୍ତୁ, ଆଜିକି ରାଜଧାନୀରେ ଯେଉଁଭଳି ଭାବରେ କାମ କରୁଛନ୍ତି, କେତେ ସୁନ୍ଦର ଭାବରେ କାମ କରୁଛନ୍ତି। କିନ୍ତୁ କିଛି ଦିନ ହେବ BMC ଯେଉଁ ପଦକ୍ଷେପ ନେଇଛନ୍ତି, ଏସଇମାନଙ୍କୁ ଯେଉଁ ନିଯୁକ୍ତି ଦେଇକି ଏ ମହିଳାମାନଙ୍କୁ, ସଫେଇ କର୍ମଚାରୀମାନଙ୍କୁ ଯେଉଁଭଳିଆ ଅତ୍ୟାଚାର ଚଲେଇଛନ୍ତି, ଆଜି ଦେଖ ଗୋଟେ ଜୀବନ ନେଇଗଲେ। ସାଧାରଣ ପାଣି ଠୁପାଇ ମାଗିଲେ, NH road ଏତେ ଜୋର ଖରା ହେଉଛି, ଏତେ ମାତ୍ରାରେ, ଯେହେତୁ ସରକାର କହିଛନ୍ତି ଖରାରେ ପଦାକୁ ବାହାରିବେନି, ଆଜି କାହା ସାହସ ଆଉ କାହା ନିର୍ଦ୍ଦେଶରେ?
ସରକାର କହୁଛି 11ଟାରୁ 3ଟା ବାହାରିବେନି, 11ଟା ପୂର୍ବରୁ ଆପଣ କାମ ସରିଯାଇଥିଲା, ତ କେତେବେଳୁ କାମ ଆପଣଙ୍କ ଆରମ୍ଭ ହୁଏ?
ଆଜ୍ଞା ଶୁଣନ୍ତୁ, ଆମକୁ BMC କହିଛନ୍ତି ଯେ ଯେତେ ଶୀଘ୍ର କାମ ସାରିକି ଆପଣମାନେ ଏରିଆରୁ ବିଦାୟ ନେଇପାରିବେ, କାରଣ ଆପଣମାନେ ବହୁତ ଖରା ଇଏରେ ମଧ୍ୟ କାମ କରୁଛନ୍ତି। ଆପଣମାନଙ୍କର ତୁରନ୍ତ ସକାଳ 7ଟା ସୁଦ୍ଧା କି ଏରିଆରେ ରହିବେନି, ଏଇଆ BMC commissioner ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତା ବାଦରେ ବି ଅମାନ୍ୟତା ହେଇକି ଯେଉଁ SI ମାନେ ଯେଉଁ ପଦକ୍ଷେପ ନେଇକି ଆଜି ଜଣଙ୍କର ଜୀବନ ସେ ନେଇଗଲେ। ଆଜ୍ଞା ଦେଖନ୍ତୁ, ଆଜି ଦୁଃଖର ବିଷୟ, ସେ ମରିଗଲେ, ହସ୍ପିଟାଲକୁ ମଧ୍ୟ ଲାଶ ନେଇକି ଗଲେଣି। ମାନେ ଇଏ ତାଙ୍କର ଯେଉଁ ମୃତ୍ୟୁ ହେଇଛି ଘରେ, ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ନିଆଯାଇଛି, ଆମ୍ବୁଲାନ୍ସ ଭିତରେ ମରିଯାଇଛି। କେଉଁଠି ନା କେଉଁଠି ଅବହେଳା କରୁଛନ୍ତି ଡକ୍ଟର ତାଙ୍କ ପ୍ରତି, ଯେ କି ତାଙ୍କ ପରିବାରକୁ, ସାଧାରଣ ଲୋକଙ୍କୁ ହସ୍ପିଟାଲ କହିବା କଥା ଯେ ରିସିଭ୍ ଡେଥ୍ ବୋଲି। ଆଜ୍ଞା ଦେଖନ୍ତୁ, ସେଟା ବି ବ୍ୟବସ୍ଥା ହେଲାନି। ଏଇ ଯେଉଁ ଏ ଭୁଲ ବାଟରେ ହେଇଛି, ଦାୟୀ କିଏ ରହିବେ? ହସ୍ପିଟାଲ।
ଆପଣମାନେ କାମ ବନ୍ଦ କରୁଛନ୍ତି?
ଆଜ୍ଞା।
କେବେ କରିବେ କାମ?
ସେମିତି କିଛି ନାହିଁ, ଆଗେ
ଫାଇନାଲ ନହେଲେ ଆମେ ଡିସାଇଡ୍ ହେଲେ ଆମେ କାମ କରିବୁ।
ସବୁ ଜାଗାରେ କାମ କରୁଛନ୍ତି ସଫେଇ କର୍ମଚାରୀ ବିଭିନ୍ନ ୱାର୍ଡରେ। ସେଠି ଜଣେ ସାନିଟାରୀ ଅଫିସର ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଯିଏ ଅଛନ୍ତି, ସିଏ ଜୋର ଜବରଦସ୍ତ କାମ କରୁଛି ବୋଲି ଅଭିଯୋଗ ହେଉଛି। ୟା ପରବର୍ତ୍ତୀ କଥା ତ ସେ ହିଁ କହିପାରିବେ କି ପ୍ରକୃତରେ କ'ଣ ଘଟିଥିଲା। କିନ୍ତୁ ଏମାନଙ୍କ ସହିତ କାଲି କାମ କଲାବେଳକୁ ଗୋଲାପଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା, ଗୁରୁତର ହେଇଥିଲା, ସେ ବିଶ୍ରାମ ନେଇଥିଲେ। ଘରକୁ ଯେତେବେଳେ ପଳାଇଲେ, ଘରେ ମଧ୍ୟ ସ୍ୱାସ୍ଥ୍ୟ ବହୁତ ଖରାପ ହେଲା, ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହେଇଛି। ତ ଏଇ ସଫେଇ କର୍ମଚାରୀଙ୍କ କହିବା କଥା କି ଏଠି ଜୋର ଜବରଦସ୍ତ କାମ କରାଯାଉଛି, ଖରାରେ କାମ କରାଯାଉଛି, ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ଗୋଲାପଙ୍କ ପରିବାରକୁ ବା ଗୋଲାପକୁ, ସେ ପର୍ଯ୍ୟନ୍ତ କାମ ହେବ ନାହିଁ।